ମୋ ଧନ, ମୋ ସୁନା, ତୁ ମୋ ଆଶା ବାଡ଼ି, ତୁ ତ ମୋ ଜୀବନ ଧନ। ମୋତେ ଛାଡ଼ି କୁଆଡ଼େ ଯାଇଥିଲୁ? ଏତେ ଦିନ ହେଲା କୋଉଠି ଥିଲୁ? ତୋ ବିନା ମୁଁ କେତେ ହଇରାଣ ହେଇଛି, କେତେ କଷ୍ଟରେ ଚଳିଛି। ବହୁତ ଖୋଜିଲି ତୋତେ, କିନ୍ତୁ ପାଇଲିନି। ଏ କଥା ଶୁଣି ଆପଣମାନଙ୍କ ମନରେ ଏମିତି କିଛି ଭାବନା ଆସୁଥିବ କି ଏ ବୋଧେ ମାଠୁ ପୁଅ କିମ୍ବା କେହି କାହାଠାରୁ ଦୂରେଇ ଯାଇଥିଲା କିମ୍ବା ହଜି ଯାଇଥିଲା, ଏବେ ମିଳିଛି। ନିଜର ଆତ୍ମୀୟ ସ୍ୱଜନ ପ୍ରତି ଏଭଳି ସ୍ନେହ ଆଦର କରିବାର ଦୃଶ୍ୟ ଆମକୁ ଦେଖିବାକୁ ମିଳିଥାଏ। ହେଲେ ଏ ଯେଉଁ ଚିତ୍ର ଏଠାରେ ଆମେ ଦେଖାଉଛୁ, ତାକୁ ଦେଖିଲେ ନିଜ ଆଖିକୁ ସହଜରେ ବିଶ୍ୱାସ କରିପାରିବେନି। ବ୍ୟକ୍ତି ଜଣକ ତାଙ୍କର ନିର୍ଜୀବ ଯନ୍ତ୍ରଚାଳିତ ଯାନଟିକୁ ଧରି ଏଭଳି କହୁଛନ୍ତି, ତାକୁ ଗେଲ କରୁଛନ୍ତି। ଏମିତି ବି ପ୍ରେମ, ଶ୍ରଦ୍ଧା, ଭଲ ପାଇବା ଗୋଟିଏ ଗାଡ଼ି ପାଇଁ। ଆମେ ଯେତେବେଳେ ଏ ଦୃଶ୍ୟଟି ଦେଖିଲୁ, କେମିତି ଗୋଟେ ଲାଗିଲା। ସତରେ କ'ଣ ଲୋକେ ଏମିତି ବି ଅଛନ୍ତି? ହଁ ଆଜ୍ଞା, ଏ ବ୍ୟକ୍ତିଙ୍କ ନାମ ହେଉଛି ବିଭୂତି ଭୂଷଣ କବାଡ଼ିଆ। ଘର ଯାଜପୁର ଜିଲ୍ଲାରେ, କିନ୍ତୁ ସେ ଭୁବନେଶ୍ୱର ଖାରବେଳ ନଗର ନିକଟ ଏକ ଘରୋଇ ବ୍ୟାଙ୍କରେ କାମ କରନ୍ତି। 4-5 ମାସ ତଳେ ନିଜର ନୂଆ ନାଲିଆ ରଙ୍ଗ ବାଇକ୍କୁ ନେଇ ସବୁଦିନ ପରି ବ୍ୟାଙ୍କ ଯାଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କାମ ସାରି ଦେଖନ୍ତି ତ ତାଙ୍କର ନୂଆ ଗାଡ଼ିଟି ରଖିଥିବା ସ୍ଥାନରେ ନଥିଲା। ଭାରି ଚିନ୍ତାରେ ପଡ଼ି ବହୁତ ଖୋଜିଲେ। ଶେଷରେ ପାଖରେ ଥିବା ଖାରବେଳ ନଗର ଥାନାରେ ଯାଇ ଲିଖିତ ଅଭିଯୋଗ କଲେ, କିନ୍ତୁ ଗାଡ଼ିଟି ପାଇନଥିଲେ। ମନ ଭାଙ୍ଗି ଯାଇଥିଲା, ରାତିରେ ନିଦ ହେଉନଥିଲା। କାରଣ ଏ ବାଇକ୍ଟି ଖାଲି ଗୋଟିଏ ନିର୍ଜୀବ ଯନ୍ତ୍ର ନଥିଲା, ତାଙ୍କର ବନ୍ଧୁ ଭାଇ ଭଳି ଥିଲା। ଖୁବ୍ ଭଲ ପାଉଥିଲେ ଗାଡ଼ିଟିକୁ। ତେବେ ବାଇକ୍ଟି ସିନା ଚୋରି ହେଲା, କିନ୍ତୁ ତାକୁ ହଜମ କରିପାରିଲାନି ଚୋର। ଏହା ଭିତରେ ବଡ଼ଗଡ଼ ଥାନା ପୋଲିସ ଟିମ୍ କେତେ ଜଣ ବାଇକ୍ ଲୁଟେରାଙ୍କୁ ଧରିବାରେ ସକ୍ଷମ ହେଲେ। ସେମାନଙ୍କଠାରୁ 31ଟି ଗାଡ଼ି ଉଦ୍ଧାର କଲେ, ଯେଉଁ ଗାଡ଼ିଗୁଡ଼ିକ ଲୁଟେରାମାନେ ଚୋରି କରି ନେଇ ସମୁଦ୍ର ବାଲିରେ ପୋତି ଦେଖୁଥିଲେ, ଆଉ ତାପରେ କିଛିଦିନ ପାଇଁ କୌଣସି ନିଶା ନିବାରଣ କେନ୍ଦ୍ରରେ ଆତ୍ମଗୋପନ କରୁଥିଲେ। ସେହି ଉଦ୍ଧାର କରାଯାଇଥିବା ଗାଡ଼ିମାନଙ୍କ ମଧ୍ୟରେ ବିଭୂତି ଭୂଷଣ କବାଡ଼ିଆଙ୍କ ଗାଡ଼ି ମଧ୍ୟ ଥିଲା। ତେବେ ଯେଉଁଦିନ ଗାଡ଼ି ଖବର କେ ନ୍ୟୁଜ୍ ଓଡ଼ିଶାର ଲାଇଭ୍ ଦେଖିଲେ, ତୁରନ୍ତ ଦୌଡ଼ି ଯାଇଥିଲେ ବଡ଼ଗଡ଼ ଥାନାକୁ, ସେଥିରେ ତାଙ୍କ ଗାଡ଼ି ଅଛି କି ନାହିଁ ଦେଖିବାକୁ। ନିଜ ଚୋରି ହୋଇଯାଇଥିବା ଗାଡ଼ିକୁ ପୁଣି ପାଇବେ କେବେ ଭାବିନଥିଲେ। ତଥାପି ଟିକିଏ ଆଶା ଉଙ୍କି ମାରିଥିଲା ମନରେ। ସବୁ ଗାଡ଼ି ଭିତରେ ଆଖି ଖୋଜୁଥାଏ ନିଜର ନାଲି ଗାଡ଼ିଟିକୁ। ଆଉ ଯେମିତି ଦେଖିଦେଇଛନ୍ତି ତାଙ୍କର ଗାଡ଼ିଟି ଥୁଆ ହୋଇଛି, ଆଗେ ଆଖିକୁ ବିଶ୍ୱାସ କରିପାରିଲେନି। ଭଲ କରି ଆଉଥରେ ଦେଖିଲେ, ତାପରେ ଖୁସିରେ ପାଗଳ ହୋଇ ଗାଡ଼ିଟିକୁ ଆଦରରେ କୋଳେଇ ଧରି ଗେଲ କରି ଚାଲିଲେ, ଚୁମା ଦେବାକୁ ଲାଗିଲେ। କିଛି ସମୟ ଗାଡ଼ିକୁ ଗେଲ କରିବା ପରେ ପ୍ରଥମେ ନିଜ ପତ୍ନୀଙ୍କୁ ଭିଡ଼ିଓ କଲ୍ କରି ଦେଖାଇଲେ। ଲୁହ ଛଳଛଳ ଆଖିରେ ଖୁସି କହିଲେ ନ ସରେ। ପୁଣି ମାଆଙ୍କୁ ଦେଖାଇଲେ, ମା ମଧ୍ୟ କାନ୍ଦି ପକାଇଲେ ଖୁସିରେ, କାରଣ ଆଉ ଆଶା ନଥିଲା, ତଥାପି ଚୋର ମୁହଁରୁ ଗାଡ଼ି ଫେରିଛି। କେତେବେଳେ ମା, କେତେବେଳେ ସ୍ତ୍ରୀ ତ ସାଙ୍ଗସାଥୀଙ୍କୁ ଫୋନ୍ କରି କହୁଥିଲେ। ନୂଆ ଗାଡ଼ି କିଣିବା ଦିନର ଖୁସିଠାରୁ ଚୋରି ପରେ ଗାଡ଼ି ଫେରି ପାଇବାର ଖୁସି ଥିଲା ବହୁତ ଅଧିକ। ସତରେ ବିଭୂତି ଭୂଷଣଙ୍କ ଖୁସି ଦେଖି ଯେ କେହି ଭାବବିହ୍ୱଳ ହୋଇଯିବ।
ଏ ନ୍ୟୁଜ୍ରୁ ଦେଖିକି ମୁଁ ଆସିଲି। ମୋ ଗାଡ଼ିଟା ଏଇଠି ରଖା ହେଇଛି ବୋଲି ମୁଁ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଗାଡ଼ିଟା ମୋର Honda Hornet, OD 33 H 3739 number. ମୋର କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ଚୋରି ହେଇଥିଲା। ଯାଇଥିଲା ପାଖାପାଖି ସେ 4ଟା 15 45 ପାଖାପାଖି। CCTV ଫୁଟେଜରୁ ଚୋରର ମୁହଁ ପୁରା ଦେଖା ହେଉଥିଲା ଆଉ ପୁରା ଜଣା ବି ପଡ଼ୁଥିଲା, ମାନେ ତା ଚେହେରାଟା ପୁରା ଭିଜିବଲ୍ ଥିଲା। 2 ମାସ ହେଲାଣି ମୁଁ ବସ୍ରେ କିଛି ଟ୍ରାଭେଲ୍ କରିଛି, କିଛି ସାଙ୍ଗମାନଙ୍କ ସହିତ ବେଳେବେଳେ ପଳେଇ ଆସେ, ଆଉ ଅଟୋରେ ବି ଆସିକି ମୁଁ ଡ୍ୟୁଟି କରିଛି।
ତ ଦର୍ଶକ ବନ୍ଧୁ, ସେହି ଲୁଟେରାମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ସେମାନଙ୍କୁ ଦେଖି ଭଲ ଭାବେ ଚିହ୍ନି ରଖନ୍ତୁ। ଯେତେବେଳେ ଆପଣମାନେ ଏମାନେ କୌଣସି ଅଞ୍ଚଳରେ ଦେଖୁଛନ୍ତି, ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ ଓ ନିକଟସ୍ଥ ପୋଲିସ ଥାନାକୁ ଖବର ଦିଅନ୍ତୁ। ନଚେତ୍ ବିଭୂତିଙ୍କ ଭଳି ସବୁ ଲୋକଙ୍କର ଗାଡ଼ି ଫେରି ପାଇବାର ଭାଗ୍ୟ ନଥାଏ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।